ବୀର ବୃନ୍ଦରେ ଇନ୍ଦ୍ର ବସୁ ନୃପ ପଦେ ରାମଚନ୍ଦ୍ର। ରାମ ହବ ରାଜା। ଶୁଆ ଶାରୀ ଦିଟା ଥିଲେ, କଥାବାର୍ତ୍ତା ହେଲେ। କହିଲି, କିଲୋ, ଯଦି ରାମ ରାଜା ହେଇଯିବ ସବୁ ସରିଯିବ ଲୋ। ନା, କଣ ସରିଯିବ?
କଣ ସରିଯିବ?
ରାମ ତ ରାଜା ହବ, ଆଉ ସରିଯିବ କଣ?
ଖୁସିର କଥା।
ନା, ରାମ ହଉଛି ବ୍ରହ୍ମାଣ୍ଡ ନାୟକ। ବିଶ୍ୱ ବ୍ରହ୍ମାଣ୍ଡକୁ ତୋଳି ଧରିବା ରାମର କର୍ତ୍ତବ୍ୟ। ଆଉ ରାମ ଯଦି ରାଜା ହେଇଯିବ ଅଯୋଧ୍ୟାରେ, ଏ ବ୍ରହ୍ମାଣ୍ଡଟା ନଷ୍ଟ ହେଇଯିବ। ନା, ତାହେଲେ କଣ ହବ?
ହବ?
ନା, ରାମକୁ କେମିତି ବିତାଡ଼ିତ କରିବାକୁ ପଡିବ। ନା, କଣ ବିତାଡ଼ିତ ହବ? ନା, ରାମକୁ ଏ ରାଜ୍ୟରୁ ତଡ଼ିବାକୁ ପଡିବ। ରାମ ଏ ରାଜ୍ୟରୁ ତଡ଼ା ଖାଇଲେ ଏ ବିଶ୍ୱର ମଙ୍ଗଳ ହବ, ବିଶ୍ୱର କଲ୍ୟାଣ ହବ। କାହିଁକି?
କାହିଁକି?
ନା, ରାମ ଯଦି ଯିବ, ସବୁ ତିନି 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 ପାଇବ। ଗଲା ତିନି ଗୋଟି ନଦୀ ସୀମା ହେବ ଅତିକ୍ରମ। ତିନି ମାଙ୍କର ହେବ ମଙ୍ଗଳ ବିଧାନ। ତିନିଟା ପର୍ବତ ସିନା ହେବେ ଉପକାର। ତିନି ଉପରେ ମାରୁତି କରିବ ବିହାର। ତିନି ଅରଣ୍ୟରେ ସେବା ହେବ ସୂର୍ପଣଖା। ଜନନୀ ଜାୟା ପ୍ରତୀକ୍ଷା ହୋଇବ ପରୀକ୍ଷା। ଏ ବନ୍ଧୁ, କଣ କହିଲ ମଞ୍ଚ ଉପରେ? ରାମର ଅବତାର ଜନନୀ, ଜାୟା, ଭଗିନୀ, ଏ ତିନିଙ୍କର ମଙ୍ଗଳ ପାଇଁ ରାମର ଅବତାର ହେଇଛି। ରାମ କାର ମଙ୍ଗଳ କରିଛି?
କାହାର?
ମାର ମଙ୍ଗଳ କରିଛି ରାମ। ଯଦି ମାର ମଙ୍ଗଳ କରିଛି, ଆପଣ ମାନଙ୍କର ରାଘବ ଦୁର୍ଦାନ୍ତ କୈତବ୍ୟମ ପ୍ରମାଣ ଦିଏ। ବନବାସ ଷଷ୍ଠାହାନି ଅଜାତ୍ମଜ ପ୍ରେତ ଗତ୍ୱା ଲକ୍ଷ୍ୟ ସ୍ୟମନ୍ତ ସଂଖ୍ୟାନି ଭ୍ରାତୃତ୍ୱಂ ସଭୂୟಂ ପୁରଃ। ଭଲ କରିଛି ରାମ। ରାମ ଯୋଉଦିନ ବନବାସ ଯିବାକୁ ଗଲା, ଠିକ 6 ଦିନ ହେଇଛି, ତା ବୋପାଟି ମରିଗଲା। ମା ତାକୁ ବିଧବା ସଜେଇଲା। ଆରେ ପୁଅ, କାହିଁକି ହଁ ହଁ ହଉଛୁ? ମୁଁ ତ କହୁଛି, ତୁ କାହିଁକି ହଁ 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 ହଉଛୁ?
ନ କହିଲେ ବାଡ଼େଇବେ, ନ କହିଲେ ନ ଚଳିବ। ଆଉ ବାଡ଼େଇବେନି।
ଯୋଉଦିନ 6 ଦିନ ହେଲା, ସେଦିନ ଦଶରଥ ରାଜାଟା ମରିଗଲା। ଯାହା ପୁଅ ପୋଲିସ ଅଫିସର ହେଇଥିବ, ତା ମା କଣ ଜେଲରେ ବସିବ କିରେ? ଯାହା ପୁଅ ସରପଞ୍ଚ ହେଇଥିବ, ତା ମା ଭତ୍ତା ପାଇବା ପାଇଁ କଣ ରୋଡ ଆଗରେ ଠିଆ ହେଇକି ଆଚ୍ଛା, ଇଏ ତ ହଉଛି ଭଗବାନ। ୟା ମାଟା କଣ ପାଇଁ ବିଧବା ହେଲା? କଲା ଝର ଝର ନେତୃବାରୀ ଏ କାନ୍ଦି କାନ୍ଦି। କଣ ବନ୍ଧୁ, କି ପାଲା ଗାଉଛ? ଖାଲି ଠକି ଠାକିକି ଲୋକଙ୍କଠୁ ପଇସା ନେଇକି ଯାଉଛ। ପାଲାର ଘର ତମକୁ ଜଣା ନାହିଁ, ଆଉ ତମେ ଭାବୁଥିବ ତମ ଜିଲ୍ଲାରେ। ଆରେ, ଖାଇବା ନେଇକି ଯାଉଛ ତମ ସାରଙ୍କ ପାଇଁ କି ନା? ସାରଙ୍କ ପାଇଁ ଖାଇବା ନେଇକି ଯାଉଛ? ହଉ, ନିଅ ନିଅ ନିଅ। କଲା ଝର ଝର ନେତୃବାରୀ ଏ କାନ୍ଦି କାନ୍ଦି ଗଣ୍ଡ ସ୍ଥଳ ପ୍ରସାରୀ ସେ ମଳୟାବତୀ ସେ ପାଇଲା ବନଗିରି ସେ। ଇଏ ଚତୁର୍ଦଶ ସମ୍ବତ୍ସର ଇଏ ବର୍ଷ ତୁ ଚାପିଲୁ ବନ କନ୍ଦରନି ଭରତେ ମନ୍ତ୍ରରେ। ମନ୍ତ୍ରଣା ନାହିଁ ତାରରେ। କୌଶଲ୍ୟା ମା କାନ୍ଦିଲା ରାମଙ୍କ ପାଖରେ, କହିଲା, ତୁ ମୋର ସେଇ ପୁଅ ତ? ନା ହଁ ମା। ନା, ତୁ ମୋ ଯୋଗ୍ୟ ପୁଅ ତ? ନା ହଁ ମା। ତୁ ମୋ ଯୋଗ୍ୟ ପୁଅ? ନା ହଁ ମା। ନା, ଯଦି ଯୋଗ୍ୟ ପୁଅ, ପ୍ରଶ୍ନଟି ପଚାରିବି, ମତେ ଟିକେ ଉତ୍ତରଟା ଦେଇଦେ। ବନବାସ ଷଷ୍ଠ ଦିନରେ ମୋର ମଥା ସିନ୍ଦୁର ଲିଭିଗଲା, ଶଙ୍ଖା ହଜିଲା, ହେଲା ଅମାଳ ଅନ୍ଧାର। ମୁଁ ଏତିକି ପଚାରୁଛି, ତୁ ଯୋଉଦିନ ବନବାସ ଯିବାର 6 ଦିନ ହେଲା, ମୁଁ ସେଇଦିନ ବିଧବା ହେଇଲି।
ବିଧବା ହେଇଗଲେ କାହିଁକି?
ତୋ ବାପା ସବୁଦିନ ପାଇଁ ଛାଡି ମତେ ଚାଲିଗଲେ କାହିଁକି? ମୁଁ ବିଧବା କାହିଁକି ହେଲି? ମତେ ରାମ ଉତ୍ତର ଦେଲେ ଯାଇ ତୁ ରାଜା ହବୁ, ନହେଲେ ସେ ପର୍ଯ୍ୟନ୍ତ ରାଜା ହେଇପାରିବୁନି।
ନା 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 ନା।
ନା ହଁ ମା, ଉତ୍ତର ଦେବି। ତୁ କାହିଁକି ବିଧବା ହେଲୁ? ମୋ ବାପା ରାଜା ଦଶରଥ ତମସା ନଦୀ କୂଳରେ ବୁଲୁଥାନ୍ତି ଶିକାର କରିବା ପାଇଁ। ଧନୁତୀର ସଂଲଗ୍ନ କରିକି ଅପେକ୍ଷା କରିଥାନ୍ତି। ରାତି ଅର୍ଦ୍ଧ ହେଇଛି, ଗୋଟେ ଅନ୍ଧ ବାବାଜୀ ଭାରି ଶୋଷ ହଉଛି। ଡାକିଲେ ପ୍ରିୟ ପତ୍ନୀ କି, ପ୍ରିୟେ।
ସ୍ୱାମୀ।
କଲ୍ୟାଣୀ।
ସ୍ୱାମୀ।
ମୁଁ ଆଉ ବଞ୍ଚିବିନି ଲୋ କଲ୍ୟାଣୀ।
ତୁମେ ଏମିତି କାହିଁକି କହୁଛ ସ୍ୱାମୀ?
ମତେ ଭାରି ଶୋଷ ହଉଛି ଲୋ କଲ୍ୟାଣୀ।
ସ୍ୱାମୀ।
ମୁଁ ଟିକେ ପାଣି ପିଅନ୍ତି। ଶୋଇଥିଲା ଦ୍ୱାର ଓ ଦେଶରେ ସିନ୍ଧୁ ନାମ କୁମାର। ବାଜିଗଲା କର୍ଣ୍ଣେ ପିତାଙ୍କ ସମ୍ଭାର।
ଆପଣ କହିଲେ ଯିବା ହାରି।
ସେ ପିଲା ସାଙ୍ଗେ ଗପୁଛନ୍ତି ଆପଣ ଚାଲୁ।
ଏ ପ୍ରଫୁଲ୍ଲ ଭାଇନା ଭାରି ଠକ ଲୋକଟା।
ନା, ଏ ମୌକାଟା ଯୋଉ ରୋଲଟା ହେଇଛି ବର୍ତ୍ତମାନ, ଏଠି ବନ୍ଦ କରିଦେଲେ ଅସୁବିଧା ପରା। ପୁରା ଠିକ।
ମତେ କହିଦେଲା, ଦ୍ୱିତୀୟ ଥାନ ଘଣ୍ଟାକ ଭିତରେ ପଳେଇ ଆସିବୁ, ତୋ ଦେହ ଭଲ ନାହିଁ।
ଆପଣ ତାଲ ଦେଖେଇଦେଲେ ପୁଣି ଅସୁବିଧା କଥା, ତାଲଟା ବନ୍ଦ ହେଇଗଲେ ଅସୁବିଧା ନୁହଁ।
ତାପରେ କୋଇଲି ଭାଇ ତ ଅଛି, ଆପଣ ବାବୁ କହିବେ।
କହିଲା, ଧିକି ମୋ ଜୀବନ,
ଧିକ୍ ମୋ ଜୀବନ,
ବଞ୍ଚିକି ଲାଭ କଣ?
ହଁ।
ମୋ ବାପାକୁ ଏତେ ତୃଷା ତୃଷା, ପାଣି ଟିକେ ଦରକାର। ମୁଁ ବଞ୍ଚିକି ଲାଭ କଣ? ମୋ ବାପାକୁ ପାଣି ଟିକେ ଦେଇ ଯାଉଛି। କହିଲା, କବି କଳାକାର ଦେଶ ଯେ ଦେଶ ସେବକ ଚାରି, ଏମାନେ ଅଟନ୍ତି ଅମର ଯୁଗେ ଯୁଗେ ବିହରି। ମଣିଷ ମରିଯାଉ, ଗୋଟାଏ କବି ମଧୁସୂଦନ ଦାସ, ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଏମାନେ ମରିଗଲେଣି କି? ଆମେ ଯେତେ ଦିନ ଯାକେ ବଞ୍ଚିଛୁ, ସିଏ ବି ବଞ୍ଚିଛନ୍ତି। ଯଦୁମଣି ମହାପାତ୍ର, ଆମେ ସେମାନଙ୍କୁ ନାଁ ଗାଇଲେ ଯାଇକି ପାଲା ଗାଉଛୁ। ଆମେ ପାଲବ୍ୟ ପଣ୍ଡିତ। ଆଉ ଆମେମାନେ କଣ ନିଜେ ନିଜକୁ ତିଆରି କରିଛୁ? ସେ କବିମାନଙ୍କର ଲେଖାକୁ ଘୋଷୁଛୁ। କଳାକାର ଦୈତାରୀ ପଣ୍ଡା ମରିବ, ଲୋକ ଯେତେ ଛୋଟ ଛୁଆ ଥିବେ ସମସ୍ତେ କହିବେ, ମୁଁ ଦୈତାରୀ ପଣ୍ଡା।
ବାବା ବାବା।
କାଇଁ?
ଆଉ ଭିକୁ ସେ?
ଆ ତୋ ବୋପା ସେ। ମୁଁ ଗୋଟାଏ ନାଁ କହିଲା ବେଳକୁ କହୁଛି ଭିକୁ ସେ।
ଶାକୁଣା ବସିଛି ଡେଣା ମେଲେ ଭିକୁ ସେ।
ଆ ମେଲେଇ ମେଲେଇ କେତେ ପୁଅ ମେଲଉଛୁ ତମେ? ହଜାରେ ପାଳିଆ ମେଲେଇଲେ ପାଲା ହବ? ଯଦି ଗାୟକ ଠିକ ନଥବ ମଞ୍ଚ ଉପରେ, ତମେ ମେଲଉଥା ରାତି ଯାକ, ହବନି।
ହଁ ହଁ ହବନି।
ଦେଶ ସେବକ ଯୁଗେ ଯୁଗେ ଅମର। ଆପଣ ମାନଙ୍କର ଚାଲି ଯାଇଛି ପାଣି ଆଣିବା ପାଇଁ, ବାପାଙ୍କ ପାଇଁ ପାଣି ଆଣିବ ଶ୍ରବଣ କୁମାର। ବୁଡେଇ ଦେଇଛି, ବୁଡେଇ ଦେଇଛି ମାଠିଆଟା। ସଗାଭ୍ୟ ବୁଦ୍ଧିସ୍ତମ ସାପ କଣ୍ଠେ ବିବର୍ତ୍ତମାନ ଗତ ଭୀର ଭିକମ ମତୁଆ ମୃଗ ମାର୍ଗଣ ଲକ୍ଷ୍ୟ ଭୂତ ମନଗ୍ର ଜନମାନମୁଖୀ ଚକାର। ମାଠିଆଟା ବୁଡେଇ ଦେଇଛି। ଡାବୁ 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 ଶବ୍ଦ ବସୁଛି। ଏପଟେ ଶବ୍ଦ ଭେଦି ବାଣ ଧରିକି ରାଜା ଦଶରଥ ପ୍ରତୀକ୍ଷା କରିଛି।
ହଁ ହଁ
ରାଜାମାନେ ରାତିରେ ଶିକାର କରନ୍ତି। ରବି ପଇସା ଆଇଲାଣି।
ଝିଅ, ତୋ ସାଙ୍ଗରେ ଡାକିଦେବୁ ଆଉ।
ଆୟୁଷ୍ମତୀ ଭବ।